ଗାଇସ୍, ଜୟ ଜଗନ୍ନାଥ। ଚାଲନ୍ତୁ ଆଜି ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିବା। ଏବେ ତ ଏକ୍ଜାମ୍ ଚାଲିଛି, ସବୁବେଳେ କଲେଜ ଗଲାବେଳକୁ ହିଁ ବ୍ଲଗ୍ ଗୁଡ଼ାକ ଷ୍ଟାର୍ଟ କରୁଛି ମୁଁ। ତ ଆଜି ବି ଏକ୍ଜାମ୍ କେବେ ପାଇବ ସେଇଟା ମୁଣ୍ଡରେ, କାରଣ ଯାଇକି ଆସିଲା ବେଳକୁ ଅବସ୍ଥା ପୁରା ଖରାପ ହେଇଯାଉଛି।
ଅଛି, ରୋହି ଅଛି, ନାଲିପୋଳା ଅଛି, କମଳା ଅଛି।
ଟାଟା।
ଭାଇ।
ଟାଟା।
କେତେ ଦେବି? କିଲୋ?
କିଲେ ଦଉନା।
କିଲେ ହେଇ ମଣ୍ଟିବ ତମ ଘରକୁ।
ମାଛ, ମାଛ, ମାଛ। ମୁଁ ସେଠି ବଇଛି, ପିଇସାଙ୍କର ଦେଖା ନାହିଁ। କହିଲେ ରାସ୍ତା ଉପରକୁ ଆସ, ମୁଁ ଯାଉଛି। ଏ ଯାଇ ତ ଆସିନାହାନ୍ତି। ଯେଉଁ ରାସ୍ତାରେ ଯେଉଁ ଖାଲ ହେଇଛି, ସେଥିପାଇଁ ସେ ଗାଡ଼ି ପୁରା ସେଠି ରହିଯାଇଛି। ତା ପଛରେ ଗାଡ଼ି ସୁଦ୍ଧା ଲାଗି ଲାଗି ହେଇକି ରହିଛି, ଜାମ୍ ପୁରା। ମାନେ ଓଭରଲୋଡ଼ ବୋଧେ ଅଛି କ'ଣ, ରଡ଼୍ ଗୁଡ଼ାକ ସବୁ ଅଛି। ପଳେଇଲା। ହଇ ହଇ, ଟିକେ ଅନାବା। ଚୁପ। ଇଏ ଓଇ ଯୋଉ ତୁ ଆସିବ ଗୋଟେ ରିଲ୍ସ କରିବା, ଯୋଉ ଏମିତି କରି ଏମିତି ବୁଲଉନାହାନ୍ତି ବିଲେଇ ଧରିକି ତୁ ବୁଲେଇବି। ଚାଲ, ଗାଡ଼ି ଆଇଲା, ଚାଲ, ଗାଡ଼ି ଆଇଲା, ଗୋଟେ ମ୍ୟାଜିକ୍ ଆଇଲା, ଚାଲ। ଗାଡ଼ି କ'ଣ ବସିଛି, ଯିବା କ'ଣ? ମ୍ୟାଜିକଟା ଆସିଛି, ସେଥିରେ ଲୋକ ଅଛନ୍ତି ଫୁଲ୍। ଆମେ କୋଉଠି ବସିକି ଯିବୁ? ଆଜି ଆମେ ଆସୁଛୁ କୋଉ ଗାଡ଼ିରେ ଦେଖ। ମୁଁ ବ୍ଲଗ୍ଟା କ୍ୟାମେରାଟା ଅନ୍ କରିଛି ତ ମୋ ବୋଉ ଫୋନ୍ କରିଦେଲା। ଆମେ ଆସୁଛୁ ଆଜି ଏଇ ଗାଡ଼ିରେ। ଗାଡ଼ିକୁ ଅପେକ୍ଷା କରିଥିଲୁ, ଗାଡ଼ି ମିଳିଲାନି। ଭାଇ ଯାଇଥିଲେ କ'ଣ କ'ଣ ଆଣିବାକୁ, କୁଆଡ଼େ ଯାଇଥିଲେ ଭାଇ? ତ ଭାଇ କୋଉ କାମରେ ଗୋଟେ ଯାଇଥିଲେ, ବାଟରେ ଦେଖିଦେଲେ। ଆମେ ସେଥିରେ ଲୋଡ଼ ହେଇକି ପଳେଇ ଆସିଲୁ। ଆଉ ଆମ ପିଲା ସବୁ ଠିଆ ହେଇଥିଲେ, ଆମେ କିନ୍ତୁ ଆଗୁଆ ପଳେଇଲୁ। ଏଇ ପିଲାଟାକୁ ଦେଖ, ଆଗରୁ ସଜବାଜ ହେଇକି ରହୁଥିଲା, ଏବେ ପୁରା କାଙ୍ଗାଳିଆଙ୍କ ଭଳିଆ ହେଇ ବୁଲୁଛି। କାଙ୍ଗାଳି ପୁରା, କାଙ୍ଗାଳଙ୍କ ଠାରୁ ବି ହୀନ ଦେଖାଗଲାଣି ସେ। ସ୍ୱାମୀ ସ୍ତ୍ରୀ ଲୁକ୍ ଦେବା। କ'ଣ କହୁନୁ? ମୋ ଚ୍ୟାନେଲରେ ନୂଆ ଆସୁଛୁ, ନୂଆ ଆସୁଛୁ ନା ଆଉ କେବେ ଆସିଥିବୁ? ହଁ, ଆସୁଛୁ। ସେ ବ୍ଲଗ୍ କିନ୍ତୁ ମୁଁ ଏଡ଼ିଟ୍ କରିନି କି ପକେଇନି, ଏଇଟା ଲେଟ୍ ହେବ, କାହିଁକିନା ଏବେ ଏକ୍ଜାମ୍ ଚାଲିଛି, ତାପରେ ଗ୍ୟାପ୍ ନାହିଁ ଆଉ, ସେଥିପାଇଁ ମୁଁ ବ୍ଲଗ୍ କିଛି ଏଡ଼ିଟ୍ କରିନି। କପିରାଇଟ୍ ଆସିବ ଜାଣିପାରୁନୁ, ମୁଁ ମନା କରୁଛି, କ'ଣ କହୁଛୁ? କପିରାଇଟ୍ ଆସିବ ବୋଲି ମୁଁ ମନା କରୁଛି କି ତୁ ଅନ୍ କରନା ରିଲ୍ସଟା। ତା ଆଗେ ରିଲ୍ସଟା ଦେଖିବି, ସାଉଣ୍ଡଟା ପୁରା ଓଭର ସାଉଣ୍ଡ ଦେବି, ପୁରା ମରିଯାଇଛି, ମରିଯାଇଛି ପୁରା। ଆଇଲେ ମୋ ଗୋଡ଼ରେ ଆସି ପହଞ୍ଚି ଗଲି। କେଉଁ ଗାଡ଼ି ତ ଆସିଲା ପରେ ମାନେ ଦେଖିଲେ। ଏବେ ଯାଉଛି ଘରକୁ। ବୋଉ ବି ଫୋନ୍ କଲାଣି, ଜଲ୍ଦି ଆସେ, ଜଲ୍ଦି ଆସେ। ଯାଉଛି। ଘରକୁ ଆସି ସାରିଲା ପରେ ଟିକେ ଫ୍ରେଶ୍ ହେଇକି, ଘର ପୁରା ବେଙ୍ଗଳା ହେଇ ପଡ଼ିଥିଲା। ଭାଇ, ମୁଁ କଲେଜ ଯେଉଁ ଯାଉଛି କଣ୍ଟିନ୍ୟୁଅସଲି ଏବେ କିଛି ଦିନ, ମୁଁ ନ ସଜାଡ଼ିଲେ ଆମ ଘରଟା ସଜଡ଼ା ହିଁ ହେବନି। ତ ସେଥିପାଇଁ ଆସିକି ସଜାଡ଼ିଦେଲି। ଏଇଠି ସାଇଡ଼୍ରେ ଦେଖୁଥିବେ ଛପଟା ଥୁଆ ହେଇଛି, ତା ପାଇଁ ମୁଁ ସକ୍ସଟା ଥୋଇ ଦେଇଛି, କାରଣ ରୁମ୍ର ହାଲତ ଏମିତି ଥିଲା କି ଆପଣମାନେ ଦେଖିଲେ ପାଗଳ ହେଇଯିବେ କି ଭାଇ, ଏଇଟା କେଉଁଠି ଆସି ପହଞ୍ଚି ଯାଇଛି। ଫାଇନାଲି ମୁଁ ତ ସବୁ ଟିକେ ସଜଡ଼ା ସଜଡ଼ି କରିଦେଲି। ଆଉ ବୋଉ ରାନ୍ଧିଥିଲା ରୋହି ମାଛ କି ଭାକୁର ମାଛ, ସେଇଟା ମୋତେ ଜଣା ନାହିଁ, କିନ୍ତୁ ମୋ ବୋଉ ଯାହା ବି ରାନ୍ଧିଲେ ମୋତେ ପୁରା ଟେଷ୍ଟ ଜବରଦସ୍ତ ଲାଗେ। ମୁଁ ଖାଇ ଦେଇକି ପଳେଇ ଆସିଲି। ଏବେ ମୋତେ କିଛି ଭିଡ଼ିଓ ଏଡ଼ିଟ୍ କରିବାର ଅଛି ଆଉ ପଢ଼ିବାର ବି ଅଛି। ପୁଣି କାଲି ଏକ୍ଜାମ୍ ଅଛି। ଲାଗ ଲାଗ ଏକ୍ଜାମ୍ ରହିଗଲାଣି 4 ଦିନ କଣ୍ଟିନ୍ୟୁଅସଲି, ସେଥିପାଇଁ ଟିକେ କଷ୍ଟ ହେଉଛି। ମାନେ 50 କିଲୋମିଟର ପାଖାପାଖି ଡେଲି ଯିବା ଆସିବା କଲାବେଳକୁ ଅବସ୍ଥା ଯାହା ହେଉଥିବ ଆପଣମାନେ ଭାବିପାରୁଥିବେ।
ଆଜି ତ ବ୍ଲଗ୍ଟିକୁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଲାଇକ୍ ସେ ସବସ୍କ୍ରାଇବ୍ କରିବାକୁ ଜମା ତ ଭୁଲିବେନି। ଦେଖା ହେବା ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ।